ବିଜେଡି ପକ୍ଷରୁ ଅକ୍ଟୋବର ମାସ 9 ତାରିଖରେ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଟାଙ୍ଗୀର ବିଭିନ୍ନ ଅଞ୍ଚଳରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇ ବିଜେପି ସରକାରଙ୍କ ବିଫଳତା ଓ ବିଜେଡି ସରକାରଙ୍କ 24 ବର୍ଷ ସୁଶାସନ ବିଷୟରେ ଘର ଘର ବୁଲି ଲୋକମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ, ଜନ୍ମେଜୟ ଖିଲାର, ପୂର୍ବତନ ଆତ୍ମାର ଅଧ୍ୟକ୍ଷ ତଥା ବିଜେଡି ଯୁବ ସଂଗଠକ ରାଜେଶ ରଞ୍ଜନ ଷଢ଼ଙ୍ଗୀ, ପରମାନନ୍ଦ ନାୟକ, ଆଶିଷ ରଞ୍ଜନ ଷଢ଼ଙ୍ଗୀ, ବାବାଜୀ ଚରଣ ସାହୁ, ସରପଞ୍ଚ ଭରତ ବେହେରା, ସୁନନ୍ଦା ସାମଲ, ସୁବୋଧ ସାମଲ, ନିବାସ ପାଣ୍ଡବ, ମାନସ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ।
କଣ କହିବେ, ଆଜି ବିଜେଡିର ଯୋଉ ପଦଯାତ୍ରା ଆଜି କୋଟସାହି ଏବଂ କହ୍ନେଇପୁର ପଞ୍ଚାୟତ କଭର କରିଛି ଏବଂ ସରକାରଙ୍କର ଯୋଉ ବର୍ତ୍ତମାନ ଜନବିରୋଧୀ ନୀତି, ତାକୁ ଆପଣମାନେ ଜନମାନସରେ ଉତ୍ଥାପିତ ମାନେ ଉଜ୍ଜୀବିତ କରିଛନ୍ତି, ସ୍ଲୋଗାନ ଦେଇଛନ୍ତି, କଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ଗ୍ରାମ ପଞ୍ଚାୟତ ଏବଂ କହ୍ନେଇପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଶୁଭାରମ୍ଭ କରାଯାଇଛି। ଆପଣ ଦେଖିଥିବେ, ଦୁଇଟି ପଞ୍ଚାୟତର ବହୁ ମୁରବୀମାନେ, ଯୁବ, ଛାତ୍ର, ମହିଳାମାନେ ସାମିଲ ହେଇଥିଲେ। ଆଉ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି, ଦେଢ଼ ବର୍ଷ ତଳେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ସରକାରକୁ ଗାଦିରେ ବସାଇଥିଲେ। ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଅନେକ କଥା କହିଥିଲେ, ଗୋଟିଏ କଥା ମଧ୍ୟ ସେମାନେ ପୂରଣ କଲେ ନାହିଁ। ଆପଣ ଏ ଦେଢ଼ ବର୍ଷ ଭିତରେ ଯାହା ସବୁ ଘଟିଯାଇଛି ଆପଣ ଜାଣିଛନ୍ତି ଭଲ ଭାବରେ। 15 ମାସ ଭିତରେ ପ୍ରତ୍ୟେକ ଦିନ 10ରୁ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ରାଜ୍ୟରେ 10ଟି ମହିଳା ମଧ୍ୟ ସରକାର ଉପରେ ଭରସା ନଥିବାରୁ ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି, ନିଆଁ ଲଗାଇ ଜୀବନ ମଧ୍ୟ ଦେଇଛନ୍ତି। ଆଜି ଆଇନ ଶୃଙ୍ଖଳା କଥା ଆଲୋଚନା କରିବା। ଆଜି ଆପଣଙ୍କର ଦେଖନ୍ତୁ, ରଥଯାତ୍ରା କଥା କୁହନ୍ତୁ, କଟକରେ ଦୁର୍ଗା ପୂଜା କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଆଜି କୃଷକମାନଙ୍କ କଥା ଆଲୋଚନା କରିବା। ଆଜି କୃଷକ ରାଜରାସ୍ତାରେ। ସାର 24 ବର୍ଷ ନବୀନ ବାବୁ ଥିଲାବେଳେ ଏବେ ସାରର ଅଭାବ ଦେଖାଯାଇଥିଲା। ଆଜି ଚାଷୀମାନେ, କୃଷକମାନେ ଲମ୍ବା ଲାଇନ ଦେଇ ସାର ପାଇଁ ଯୋଉ ଡହଳ ବିକଳ ହଉଛନ୍ତି, ରାଜରାସ୍ତାରେ କାନ୍ଦୁଛନ୍ତି। ସବୁଥିରେ ସରକାର ଆଜି ବିଫଳ। ଏ ବିଷୟରେ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁ ପରିବାରକୁ ଅବଗତ କରିବୁ। ଏ ଭାରତୀୟ ଜନତା ପାର୍ଟି ମୋହନ ସରକାର ଆଜି ସବୁ ବର୍ଗକୁ ମାନଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ଦେଇ ଉପହାସିତ କରିଛନ୍ତି, ତା ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ ଏବଂ ବିଗତ 24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ଶାନ୍ତିର ଓଡ଼ିଶା ଏବଂ ଯୋଉ ବିକାଶ ଶେଷରେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଭାରତ ବର୍ଷରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିଥିଲେ, ଏ ସମସ୍ତ କଥା ଲୋକଙ୍କୁ ଅବଗତ କରାଯିବ। ଏବଂ ଯେ ପର୍ଯ୍ୟନ୍ତ ମୋହନ ସରକାର ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ।
ଆଉ ଗୋଟେ ପ୍ରଶ୍ନ, ଆଜି ହେଉଛି 148ତମ ଜୟନ୍ତୀ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର। ଆପଣ ଆଜି ସେ ମାଲ୍ୟାର୍ପଣ କରିଛନ୍ତି, କଣ ବି ହେଇପାରେ, କେଉଁ କାରଣରୁ ବି ହେଇପାରେ, ତଥାପି ଆଜି ଉତ୍କଳମଣିଙ୍କର ଯେହେତୁ ପୁଣ୍ୟତିଥି, ଆଜି ଚିନ୍ତାମଣିପୁର ସ୍କୁଲରେ ଆପଣ ପହଞ୍ଚିଛନ୍ତି, ଆପଣ ମାଲ୍ୟାର୍ପଣ କରିଛନ୍ତି, ତାକୁ ନେଇକି?
ଦେଖନ୍ତୁ, ଆଜି ଆମ ବିଜୁ ଜନତା ଦଳ ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମ ନିର୍ବାଚନ ଟାଙ୍ଗୀ ସାଲେପୁର ଦୁଇଟି ବ୍ଲକରେ ଜନସମ୍ପର୍କ ଅଭିଯାନ ପଦଯାତ୍ରା କରାଯାଉଥିଲା, ଯେଉଁଥିପାଇଁ ଏବଂ ପ୍ରତିକୂଳ ପାଗ ଥିଲା। ଆମେ ପ୍ରଥମ ଦଫାରେ ସାଲେପୁର ଦୁଇଟି ପଞ୍ଚାୟତ ଥିଲା ଏବଂ ସେକେଣ୍ଡ ହାଫରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଦୁଇଟି ପଞ୍ଚାୟତ। ବର୍ଷା ଯୋଗୁଁ ଆମେ ଆସିବା ଟିକେ ଡେରି ହେଇଗଲା, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମତିଥି ଏବଂ ନିଶ୍ଚିତ ଆମେ ସମସ୍ତେ ଯାଇ ଆମ ଦଳ ତରଫରୁ ଆମର ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ ଏବଂ ବ୍ଲକ ଚେୟାରମ୍ୟାନ ରିପ୍ରେଜେଣ୍ଟେଟିଭ ଜନ୍ମେଜୟ କିଲାର, ଆମର ଦୁଇ ପଞ୍ଚାୟତର ସଭାପତି ବାବାଜୀ ବାବୁ, ପରମାନନ୍ଦ ସାର୍, ଆମ ଯୁବ ନେତୃତ୍ୱ ସରପଞ୍ଚ ସମୀର ସେବ କହ୍ନେଇପୁରର ଏବଂ ଆମର ଯୁବନେତା ପୂର୍ବତନ ଆତ୍ମାର ଅଧ୍ୟକ୍ଷ ଶିଲନନାଠୁ ଆରମ୍ଭ କରି ଆମ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଯାଇ ତାଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ଆମେ କରୁଛୁ ଏବଂ ସେ ମହାନ ବ୍ୟକ୍ତିଙ୍କ ପ୍ରତି ସମସ୍ତଙ୍କର ଗଭୀର ସମ୍ମାନ ଅଛି, ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ତାଙ୍କ ଯେଉଁ ତ୍ୟାଗ, ତାଙ୍କ ଯେଉଁ ଅବଦାନ ଓଡ଼ିଶା ପ୍ରତି, ତାହା ଅତୁଳନୀୟ। ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହେଇଯିବ। ପଣ୍ଡିତ ଗୋପବନ୍ଧୁ ଦାସ ସେ ଦୀନ ଦୁଃଖୀ ଦରିଦ୍ରଙ୍କର ବନ୍ଧୁ ଥିଲେ ଏବଂ ତାଙ୍କର ଯେଉଁ ସେବା ଥିଲା, ତାହା ମଧ୍ୟ ଗରିବମାନଙ୍କ ପାଇଁ, ତାହା ଯେତେ ବର୍ଣ୍ଣନା କଲେ ଅବର୍ଣ୍ଣନୀୟ ରହିବ। ସେ ମହାନ ବ୍ୟକ୍ତିଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏ ଅବସରରେ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।